ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ ରଙ୍କ ପସରା ଶ୍ରୀ ଶ୍ରୀ ମହାବାହୁଙ୍କର ଆଜି ପବିତ୍ର ଦିନଟିଏ। ମେଘାଚ୍ଛନ୍ନ ଆକାଶ, ରିମଝିମ ବର୍ଷା ଜଳର ପାଣି, ତାରି ଭିତରେ ଅନୁଚିନ୍ତା ସେ ଅନେକ। ମହାଲକ୍ଷ୍ମୀ ରାଗିଛନ୍ତି ବୋଲି ତାଙ୍କର ଆଖିର ଲହୁ, ତାଙ୍କର ଆଖିର ଲୁହ ହେଇ ବହିଯାଉଛି କି ଧରାବକ୍ଷକୁ? ଆଉ କେହି କେହି କହନ୍ତି ନା ନା, ତାହା ନୁହେଁ, ଇନ୍ଦ୍ରଦେବ ସ୍ୱୟଂ ଇନ୍ଦ୍ରଦେବ ଜଳସିଞ୍ଚନ କରୁଛନ୍ତି ଏ ପବିତ୍ର ଅବସରକୁ ଜାଣି। ଇଏ ନୁହେଁ ବର୍ଷା ଜଳର ପାଣି, ଇଏ ଅମୃତ ସିଞ୍ଚନ ପ୍ରଭୁଙ୍କର ନୀଳାଦ୍ରି ବିଜେ ତିଥି ଜାଣି। ଆଜି ପ୍ରଭୁଙ୍କର ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ମହା ଆଡ଼ମ୍ବରପୂର୍ଣ୍ଣ ନୀଳାଦ୍ରି ବିଜୟର ଉତ୍ସବ, ଘର ବାହୁଡ଼ାର ମଧୁର ଲଗ୍ନ, ପ୍ରତ୍ୟାବର୍ତ୍ତନ ଲୀଳା। କଳହରୁ ଆରମ୍ଭ ନା ପିଠା ଖୁଆରେ ଶେଷ ହେଇଯିବ। ମହାପ୍ରଭୁ ପ୍ରତିବର୍ଷ ଆମ ଘରେ ଯାହା ହୁଏ ଘରର ଚଳଣି ଅନୁସାରେ ମହାପ୍ରଭୁ, ସେଇଥିପାଇଁ ତ କହନ୍ତି ଯଥା ମାଧବ ତଥା ମାନବ, ଯଥା ମାନବ ତଥା ମାଧବ। ମହାପ୍ରଭୁଙ୍କର ଅଲୌକିକ ଲୀଳା। ଏଇ ଅଲୌକିକ ଲୀଳା ଭିତରେ ମହାପ୍ରଭୁ ଦିନବେଳା ବାହାରକୁ ବାହାରିଥିଲେ, ପହଣ୍ଡି ଛେରା ପହରା କେତେ କଣ ହେଇ ରଥାରୂଢ଼ ହେଇ ଦର୍ଶନ ଦେବା ପାଇଁ ଦିନବେଳା ବାହାରିଥିଲେ। ଏବେ ରାତି ବେଳା ଘରକୁ ପ୍ରବେଶ କରିବେ। ଇଏ ଆମ ଘର ଚଳଣି କଥା ନୁହଁ କି? ଆମେ ବାହାରକୁ ଦିନବେଳା ଯାଉ, ସନ୍ଧ୍ୟାରେ ନା ଘର ଲେଉଟା ହେଉ। ଇଏ ନବଦିନ ବ୍ୟାପୀ ଘୋଷଯାତ୍ରା ପରେ ଆଜି ପବିତ୍ର ଦିନଟିଏ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର। କିନ୍ତୁ ଆଜି ତ୍ରୟୋଦଶୀ ତିଥି ପାଳନ ହୁଏ ମହାପ୍ରଭୁଙ୍କର ଘର ବାହୁଡ଼ା ନୀତି ଭିତରେ। ଆଉ ଏଇ ଘର ବାହୁଡ଼ା ନୀତିର ଅଲୌକିକ ଚିନ୍ତା ଚେତନା ରହିଛି ଆମ ସଂସ୍କୃତି ଐତିହ୍ୟ ପରମ୍ପରା ଅନୁସାରେ। ଚାରମାଳ ବନ୍ଧା ହେବ। ଚାରମାଳ କହିଲେ ଫାଳ ଫାଳ ହୋଇ ରହିଥିବା ତାଳ ରଜୁ, ଅର୍ଥାତ୍ ଦଉଡ଼ିରେ, କତା ଦଉଡ଼ିରେ ବନ୍ଧା ହେବ। ବନ୍ଧା ହେଲା ପରେ, ସଂଯୁକ୍ତ ହେଇଗଲା ପରେ ଚାରମାଳ ମହାପ୍ରଭୁ ଆସିବା ହେବେ। ଆସିବାର ବି ନିୟମ ଅଛି ଆଜ୍ଞା। କ'ଣ ନା ପ୍ରଥମ ସେବକମାନେ ମହାପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଉ ସେ ଜିନିଷର ସିନ୍ଧୁକକୁ ପ୍ରଥମେ ବୋହି ଆଣିବେ ଦୈତାପତି ସେବକ। ତାପରେ ମହାପ୍ରଭୁ ମଦନ ମୋହନ ବଳରାମ କୃଷ୍ଣଙ୍କର ଆଗମନ। ତାପରେ ସୁଦର୍ଶନ ମହାପ୍ରଭୁ ଆସିବେ। ତାପରେ ଶ୍ରୀ କାମପାଳ ହଳାୟୁଧ ଦେବଦୁର୍ଲଭ ଠାକୁର ମହାବାହୁ ବଡ଼ ଠାକୁର ବଳଭଦ୍ର ଭଗବାନଙ୍କର ଆଗମନୀ ହେବ। ତାପରେ ଯୋଗମାୟା ଶକ୍ତିମୟୀ ଜଗଧାତ୍ରୀ ଜଗଦମ୍ବେ ଅମ୍ବେ କଲ୍ୟାଣମୟୀ ଆନନ୍ଦ କଲ୍ଲୋଳିନୀ ମା ଜଗଜନନୀ ମା ସୁଭଦ୍ରା ଦେବୀଙ୍କର ଆଗମନ। ତାପରେ ଲୀଳା ଆରମ୍ଭ ଆଜ୍ଞା। କଣ ଲୀଳା ଆରମ୍ଭ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଏ ଭୂଭବ ସ୍ୱର୍ଗ ଜନତପ ମହି ଅତଳ ବିତଳ ସୁତଳ ରସାତଳ ପାତାଳ ତାତଳ ଏ 14 ଭୂମଣ୍ଡଳର ଯିଏ ଅଧୀଶ୍ୱର ଅଧିନାୟକ ଶ୍ରୀପତିଙ୍କର ଆଗମନ ହବ। ଢଳି ଢଳି କଳାକାହ୍ନୁ ଝୁଲି ଝୁଲି ଆସୁଥିବେ। କିଏ ଭାବୁଥିବ ଥକି ଯାଇଛନ୍ତି କି ମହାପ୍ରଭୁ, କିଏ ଭାବୁଥିବ ଡରି ଯାଇଛନ୍ତି କି ମହାଲକ୍ଷ୍ମୀଙ୍କୁ। ଏମିତି ଅନେକ ଚିନ୍ତା ଚେତନା ଭିତରେ ମହାପ୍ରଭୁ ଆସିବା ଆସିବା ହେବେ। ମହାପ୍ରଭୁ ଆସୁଥିବେ। ମହାପ୍ରଭୁ ଆସିବା ବାଟରେ କଳି ଆରମ୍ଭ ହେଇଯିବ। ଘରର କଳି ଆଜ୍ଞା। ଲକ୍ଷ୍ମୀ ସାନ୍ତାଣୀ ରାଗରେ ଗରଗର ହୋଇ କଳି ଆରମ୍ଭ କରିଦେବେ। କେତେ କଣ କଳି ଆରମ୍ଭ ହେଇଯିବ। ନାରୀ ରାଗିଲେ ନା ଆରମ୍ଭ ହବ କୋଉଠି, ଶେଷ ହବ କୋଉଠି ସିଏ ବି ଜାଣିନି। ଠିକ ସେମିତି ଆରମ୍ଭ ହବ। କଳମ ଶାଗ ଦେଇ ଯାଇଥିଲ, ଡାଳୁଅ ଚାଉଳ ଦେଇ ଯାଇଥିଲ, କଣ ଏତେ ସହକ, ଏତେ ସହକ ଭାଇ ଭଉଣୀକୁ ଧରି ମତେ ସାଙ୍ଗରେ ନ ନେଇ ଚାଲିଗଲ। ଏତେ ତମର ଭାଇ ଭଉଣୀ ସହକ ନା ଭଉଣୀ ନା ସେ ତମ ସ୍ତ୍ରୀ। ଏତେ ତମେ ନିରିମାଖି କରୁଛ ମତେ କାହିଁକି, ହତାଦର କରୁଛ କାହିଁକି? ମୋ ବାପା ତମକୁ ଗୋଟେ ଭଲ ଭଲ ପୁରୁଷ, ପଣିଆ ପୁରୁଷ ବୋଲି ତୁମ ସହିତ ବିବାହ ଦେଇଥିଲେ, କିନ୍ତୁ ତମେ ଏଡ଼େ ଅଣପୁରୁଷ, ତମେ ଏତେ ସ୍ତ୍ରୀକୁ ଛାଡ଼ି ଭାଇ ଭଉଣୀଙ୍କ ସାଙ୍ଗରେ ଯଦି ପ୍ରେମ ଥିଲା ବାହା ହଉଥିଲ କାହିଁକି? ଏମିତି ରାଗରେ ଗରଗର ହେଇକି ଅନେକ କଥା ଗାଳି ଦିଅନ୍ତି ମହାଲକ୍ଷ୍ମୀ ସାନ୍ତାଣୀ। ରାଗକୁ ଧୈର୍ଯ୍ୟରେ ସହିଯାଆନ୍ତି ମହାପ୍ରଭୁ, କାରଣ ଆଡଜଷ୍ଟ ହେଉଛି ଲାଇଫ। ଆଡଜଷ୍ଟ କରି ପ୍ରୋସିଡିଂ କରନ୍ତି।
ମୋତେ ଛାଡ଼ିଦିଅ, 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 ବାଟ ଯିବି, ମୋ ଆଖି ପଡ଼ିଗଲାଣି, ଭାରି ମୁଁ କଷ୍ଟ ସହି ଆସିଲିଣି। ମହାପ୍ରଭୁଙ୍କର ଏକଥା ଶୁଣି ଆହୁରି ରାଗିଯାଆନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ରାଗି କବାଟ କିଳି ଦିଅନ୍ତି। ମହାପ୍ରଭୁ କବାଟ କିଳି ଦିଅନ୍ତି। ମହାପ୍ରଭୁ ସୁନ୍ଦର ଗଳାରେ ଡାକନ୍ତି ସିନ୍ଧୁପୁତ୍ରୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ଡାକନ୍ତି, ସିନ୍ଧୁପୁତ୍ରୀ, ଆରେ ଟିକେ ଦୁଆର ଖୋଲିବା ହୁଅ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ନୂଆ ଲୁଗା ମିଠା ଦେଖେଇ ଦିଅନ୍ତି। ମହାଲକ୍ଷ୍ମୀ ମନ ଟିକେ ଶାନ୍ତ ପଡ଼ିଯାଏ, ଟିକେ ଶାନ୍ତ, ତଥାପି ଉପରେ ଗରଗର ହଉଥାନ୍ତି। ମହାପ୍ରଭୁ ଟିକେ ଉଚ୍ଚ ଗଳାରେ ରାଗି ଯାଇ କହନ୍ତି, ତମେ କବାଟ ଖୋଲିବ ନା ମୁଁ ଏ ନୂଆ ଶାଢ଼ୀ ମିଠାକୁ ନେଇ ଆଉ କୋଉଠିକି ପଳେଇ ଯିବି? ନା ତମେ ତ ବଡ଼ ବହପିଆ, ତମେ ସତ୍ୟରେ ଅଛ, ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ କେତେ ଗୋପୀ ଗୋପାଙ୍ଗନା ସହିତ କେଳି କରୁଥିଲ, ତମର ତ କେତେ କୋଉଠି ରଖିଛ। ଏମିତି ଗାଳି ଦିଅନ୍ତି। ସବୁ ଗାଳିକୁ ସହି ମହାପ୍ରଭୁ ସହି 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 ଉଚ୍ଚା ଗଳାରେ କହନ୍ତି, ଏ ମିଠା ନୂଆ ଶାଢ଼ୀ ଆହୁରି ବହୁତ ଅଳଙ୍କାର ମାନ ତମ ପାଇଁ ଆଣିଛି, ସବୁ ନେଇ ମୁଁ ଚାଲିଲି, ଆଉ କୋଉଠି ଘର କରିବି। ଏ କଥା ଶୁଣି ମାନଭଞ୍ଜନ ହୁଏ ଲକ୍ଷ୍ମୀ ସାନ୍ତାଣୀଙ୍କର। କବାଟ ଖୋଲି ଦିଅନ୍ତି, କବାଟ ଖୋଲି ଦିଅନ୍ତି ମହାଲକ୍ଷ୍ମୀ, ପିଠା ଖୁଆଇ ଦିଅନ୍ତି। ଧନଲୋ କହି କେତେ କଥା ସୁନ୍ଦର ଭାବରେ ଲାଜେଇ ଯାଆନ୍ତି ମହାଲକ୍ଷ୍ମୀ। ଏବେ ଧୀରେ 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 ଢଳି ଝୁଲି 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 କଳା ହାତୀ ବିଜେ କରନ୍ତି କୋଉଠି? ନୀଳାଦ୍ରି ବିଜେ ହେଇଯାଆନ୍ତି। ବିଜୟର ପର୍ବ ଇଏ। ଆଉ ନୀଳାଦ୍ରି ବିଜେ ପରେ ଆନନ୍ଦର ମାହୋଲ ଖେଳି ଉଠେ। ସେବା ଠାରୁ ସେବାୟତ ପର୍ଯ୍ୟନ୍ତ, ଦେବା ଠାରୁ ନେବା ପର୍ଯ୍ୟନ୍ତ, ଆଉ ମହାପ୍ରଭୁଙ୍କର ଅଧରରେ ଖିଲି ଖିଲି ହସ ଛୁଟିଯାଏ। ମହାପ୍ରଭୁଙ୍କର ହସ ଦେଖି ଲକ୍ଷ୍ମୀ ସାଆନ୍ତାଣୀ ବି ହସି ଦିଅନ୍ତି। ତାପରେ ମହାମିଳନ ହେଇଯାଏ ଏ ବିଜୟ ପର୍ବରେ। ଇଏ ଆମ ଘରର ଚଳଣି ଭଳି କଥା। ଏ ମହାମିଳନ ପରେ ଆସନ୍ତାକାଲି ନୂଆ ଅବଢ଼ା। ମହାପ୍ରଭୁ ଘୋଷଯାତ୍ରା ଯାଇଥିଲେ, 13 ଦିନ ପରେ ଘରକୁ ଫେରୁଛନ୍ତି, ଅବଢ଼ା ଖାଇନାହାନ୍ତି, ଅବଢ଼ା ହେଇନି। ତ କାଲିଠାରୁ ନୂଆ ଅବଢ଼ା ତିଆରି ହବ। ଆଉ ନୂଆ ଅବଢ଼ା କୋଟି ଭକ୍ତ କୈବଲ୍ୟ ଗ୍ରହଣ କରି ଆନନ୍ଦ ଆନନ୍ଦ ଆନନ୍ଦରେ ଆନନ୍ଦ ବଜାରରେ ରହିବେ। ଜୟ ଜୟ ଜଗନ୍ନାଥ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା। ତ ଆଜିର ଏଇ ପବିତ୍ର ଅବସରରେ, ନୀଳାଦ୍ରି ବିଜେ ଅବସରରେ ଆପଣମାନଙ୍କୁ କୋଟି କୋଟି ଭକ୍ତମାନଙ୍କୁ ଅନନ୍ତ କୋଟି ବାର ପ୍ରଣାମ ଜଣାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।